If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆଜି ଜୋଗ୍ରାଫିର 500 MCQ ଆମେ ଷ୍ଟାର୍ଟ କରିଛନ୍ତି। ଏଇଟା ରହିଛି ଫାର୍ଷ୍ଟ କ୍ଲାସ୍। ଚାଲନ୍ତୁ ଆରମ୍ଭ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, Mudumalai Sanctuary was located at? ହେଲା କି, ମୁଦୁମଲାଇ ସାଞ୍ଚୁଆରୀ ଯେଉଁ ଅଛି ସେଟା କେଉଁଠାରେ ଦେଖାଯାଏ? Elephants sanctuary is famous for, କାହା ପାଇଁ ପ୍ରସିଦ୍ଧ? ମୁଦୁମଲାଇ ସାଞ୍ଚୁଆରୀ କାହା ପାଇଁ ପ୍ରସିଦ୍ଧ? ସେଟା ଆମେ କାହାକୁ କହିବା ନା ଏଲିଫେଣ୍ଟସ୍ ମାନଙ୍କ ପାଇଁ ପ୍ରସିଦ୍ଧ। ସେଠି ଏଲିଫେଣ୍ଟସ୍ ମାନେ ଟ୍ରେନିଂ ନେଇଥାନ୍ତି ବା ଯେଉଁ ଆମେ ପଢ଼ିଛନ୍ତି ଏ ଯେଉଁ ସ୍ପେଶାଲ ସ୍କୁଲ ବାବଦରେ କ୍ଲାସ୍ 5ରେ ଅଛି, ସେ ବାବଦରେ ମୁଦୁମଲାଇ ବିଷୟରେ କୁହାଯାଇଛି। ଏଇଟା ତାହେଲେ ଆନ୍ସର୍ ହେଇଯିବ ଏଲିଫେଣ୍ଟ। ଓକେ, ତାପରେ ଯା, which mineral is the ore of aluminium? ଅର୍ଥାৎ ଆଲୁମିନିୟମ ପାଇବା ପାଇଁ ତାର ଓର୍ ଆମେ କ'ଣ ୟୁଜ୍ କରିଥାନ୍ତି? ଓର୍ କହିଲେ କ'ଣ ବୁଝନ୍ତି କିରେ? ଓର୍ ହେଉଛି ଯାହାକୁ ଆମେ ଯେଉଁଟା ମାଟି ତଳୁ ଆମେ ଖୋଳିଥାନ୍ତି, ସେଇଟା ହେଉଛି ଓର୍। ଓର୍କୁ ନେଇ ସାରିଲା ପରେ ଆମେ କେଉଁଠି କାରଖାନା ନିଅନ୍ତି, ତାକୁ ବିଶୁଦ୍ଧ କରିକି ଆମେ କ'ଣ ପାଇଥାନ୍ତି? ମିନେରାଲଟା ପାଇଥାନ୍ତି। ଓକେ, ଯେଉଁ ମିନେରାଲଟା ପାଇଥାନ୍ତି, ଏଠି ଆଲୁମିନିୟମ ଯଦି ମିନେରାଲ ହେଲା, ଏଠି ଓର୍ଟା କ'ଣ? ମାଟି ତଳୁ କ'ଣ ଖୋଳା ହେଲା? ମାଟି ତଳୁ ଯେତେବେଳେ ବକ୍ସାଇଟ୍ ଖୋଳା ହେଉଛି, ବକ୍ସାଇଟ୍କୁ ନେଇକି ମେସିନ୍ରେ ପକାଇଲା ପରେ ସେଇଟା କ'ଣ ବାହାରୁଛି? ଆଲୁମିନିୟମ ବାହାରୁଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ ଦେବା 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି, what is the occupation of people polar region? Polar ରିଜନ୍ର ଲୋକମାନଙ୍କର ଅକୁପେସନ୍ କ'ଣ? ଓକେ, ପୋଲାର ରିଜନ୍ ଲୋକମାନଙ୍କର ଅକୁପେସନ୍ କ'ଣ? ତାହେଲେ ଆମେ କହିବା ଯଦି ଏଠି ସେଠି ହଣ୍ଟିଂ ହେବାର ଚାନ୍ସ ବି ନାହିଁ। ଓକେ, ସେଠି ହଣ୍ଟିଂ ହେବାର ଚାନ୍ସ ନାହିଁ, ହଣ୍ଟିଂ ହେବ ନାହିଁ, ଭୁଲ ହେଇଯିବ। ଏଗ୍ରିକଲଚର, ଏଠି ଚାଷବାସ ନାହିଁ। କମର୍ସ ଆଣ୍ଡ ଟ୍ରେଡ୍, ବାଣିଜ୍ୟ କାରବାର ହେଇପାରିବନି। ଏଠି ଆନ୍ସର୍ ହେଇଯିବ ଆପଣଙ୍କର number C, livestock rearing. Okay, ତାପରେ ଯିବା, Sundarban forest are coastal forest of, ଯେଉଁ ସୁନ୍ଦରବନ ଫରେଷ୍ଟ ରହିଛି ଏଇଟା କାହାର କୂଳରେ ଅବସ୍ଥିତ? କେଉଁ ଜଙ୍ଗଲ? କୋଷ୍ଟାଲ ଫରେଷ୍ଟ ଯେଉଁ ଅଛି, ଉପକୂଳ ଜଙ୍ଗଲ। ଉପକୂଳ ଜଙ୍ଗଲ ମାନେ କେଉଁ ଡେଲ୍ଟା ଉପରେ? ଯଦି କହିବା କାବେରୀ ଡେଲ୍ଟା, ସେଠି କାବେରୀର ଆସିବାର ଚାନ୍ସ ନାହିଁ। ଗୋଦାବରୀ ଏଠି ବି ଆସିବା ନାହିଁ, ଏଇଟା ଦକ୍ଷିଣ ଭାରତର। ସୁନ୍ଦରବନଟା କେଉଁଠି ରହିଲା? ପୂର୍ବ ଭାରତରେ ରହିଲା। ତେଣୁ ଗଲ୍ଫ ଅଫ୍ ମନ୍ନାର ରହୁଛି ଦକ୍ଷିଣରେ, ଗାଙ୍ଗିସ୍ ଡେଲ୍ଟା, ଏଇଟା ରହିବ, ଠିକ୍ ରହିବ। ହୁଗୁଳି, ତାପରେ ଯେଉଁ ହୁଗୁଳି ଯେତେବେଳେ ତ୍ରିକୋଣଭୂମିରେ କ'ଣ କରୁଛି ନା ଯେତେବେଳେ ତ୍ରିକୋଣଭୂମି ତିଆରି କରୁଛି, ତାର ଯେଉଁ ଶାଖା ହେଇଯାଉଛି, ହେଲା କି, ଆପଟେ ବ୍ରହ୍ମପୁତ୍ର ଆସି ମିଶିଛି ପଦ୍ମା ହେଇକି, ଏଠି କ'ଣ କରୁଛି ନା ଯେଉଁ ଡେଲ୍ଟା ତିଆରି କରୁଛି, ସେଇଟା ହେଉଛି କ'ଣ? ସୁନ୍ଦରବନ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି 5 ନମ୍ବର। 5 ନମ୍ବର କ୍ୱେଶ୍ଚନ କହୁଛି, dash harbour is protected by a rocky headland called Dolphin Nose. ଗୋଟେ ପ୍ରକାର ହାର୍ବର ରହିଛି ଯେଉଁଟାକି ପ୍ରୋଟେକ୍ଟେଡ୍ ହେଇଛି ରକି ହେଡଲ୍ୟାଣ୍ଡ କଲ୍ଡ, ଯେଉଁଟାକି ଆମେ ଡଲଫିନ୍ ନୋଜ୍ ବୋଲି କୁହାଯାଉଛି। ସେଟା କେଉଁଠି ଅଛି ରେ? ନା ଏଇଟା ହେଉଛି ବିଶାଖାପାଟଣାରେ ଅଛି। ଓକେ, ଏଇଟା ବିଶାଖାପାଟଣା, ବିଶାଖାପାଟଣା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ। ଓକେ, ତାପରେ ଯେ ନମ୍ବର 6କୁ, the biggest salt water lake in the world is? ଯଦି ସଲ୍ଟ ୱାଟର ମିନ୍ସ ତାର ୱାଟର ଟେଷ୍ଟ ବା ଯେଉଁ ଜଳର ଟେଷ୍ଟ ହେଉଛି କ'ଣ? ଲୁଣି। ସେଥିପାଇଁ ଏଟାକୁ ସଲ୍ଟ ୱାଟର ଲେକ୍ କୁହାଯାଉଛି। ଯଦି ଆମେ କହିବା ସଲ୍ଟ ୱାଟର, ସେଟା ହେଇଯିବ କାସ୍ପିଆନ୍ ସି। ଯଦି ଆମେ ଏଠି କହିଥାନ୍ତେ ଫ୍ରେଶ୍ ୱାଟର କଥା, ଏଠି ଯଦି ଆମେ ଫ୍ରେଶ୍ ୱାଟର କଥା କହିଥାନ୍ତେ, ତାହେଲେ ଏଟା ହେଇଥାନ୍ତା Victoria lake. Okay, Victoria lake, clear? ଏଟା ହେଉଛି ଭିକ୍ଟୋରିଆ ଲେକ୍ ହେଇଯିବ। ତାପରେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ କହୁଛି, 7 ନମ୍ବର ପ୍ରଶ୍ନ ହେଉଛି, the Narmada and Tapti rivers enter the, ଯେଉଁ ନର୍ମଦା ଏବଂ ତାପ୍ତି ରିଭର ରହିଛି ସେ କେଉଁଠାରେ ପଡ଼ିଛି? ଦେଖନ୍ତୁ, ନର୍ମଦା, ତାପ୍ତି ଆଉ ଗୋଟେ ରହିଛି ସାବରମତୀ, ଏଇ ଯେଉଁ ନଦୀ ଗୁଡ଼ା ସବୁ ରହିଛି, ସେ ନଦୀ ସାଧାରଣତଃ ପଶ୍ଚିମ ଭାରତରେ ପଡ଼ିଛି। ହେଲା କି, ପଶ୍ଚିମରେ ଆମର ଭାରତରେ କ'ଣ ରହିଛି ନା ଆରବ ସାଗର ରହିଛି। ଯଦି ଆରବ ସାଗର ରହିଛି, ତାହେଲେ ଆରବ ସାଗର ହେଲା କ'ଣ? ଆନ୍ସର ହେଇଯିବ ଆରବିଆନ୍ ସି। ହେଲା, ଏଇ ଦୁଇଟା ନଦୀ ପଡ଼ିଛି କେବଳ ପଶ୍ଚିମରେ। ଆଉ ଦୁଇଟା ଅଛି ସାବରମତୀ, ଆଉ ଗୋଟେ ଅଛି ଯେଉଁ ଏମିତି ରହିଛି ଗୋଟିଏ, ଯେଉଁଟାକି ଆରବ ସାଗରରେ ପଡ଼ିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା 8 ନମ୍ବରକୁ। In which one of the following countries is the volcano Golatiri located? ଯେଉଁ ଭୋଲକାନୋ ରହିଛି, ଆଗ୍ନେୟଗିରି, ଭୋଲକାନୋ ଗୋଲାଟିରି କେଉଁଠାରେ ଦେଖାଯାଏ? ହେଲା କି, ଅପସନ୍ ଅଛି ତାଞ୍ଜାନିଆ, ଇକ୍ୱେଡର, ପେରୁ, ଚିଲି। ୟାର ଅପସନ୍ ହେଇଯିବ ଚିଲି। ଚିଲିଠାରେ ଏଇ ଯେଉଁ ଭୋଲକାନୋ ଗୋଲାଟିରି ଦେଖାଯାଇଥାଏ। ଓକେ, ଏଇଭଳିଆ କ୍ୱେଶ୍ଚନ ଧୀରେ ଧୀରେ କଲା ପରେ ଆପଣଙ୍କର ଯେଉଁ ମିନିମମ୍ ନଲେଜ ଅଛି ଜୋଗ୍ରାଫି ବାବଦରେ, ସେ ନିଶ୍ଚିତ ଭାବରେ ଇନକ୍ରିଜ୍ ହେବ। ଓକେ, ତେଣୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ। Rivers that originate in the Manasarovar region, କେଉଁ ନଦୀ ଗୁଡ଼ିକ ମାନସରୋବର ରିଜନ୍ରୁ ଅରିଜିନେଟ୍ ହେଇଛି? ଯଦି ଆମେ କହିବା ମାନସରୋବର କଥା, ତାହେଲେ ଇଣ୍ଡସ୍ ହେଇଛି, ଏଇଟା ଆମେ ଜାଣିଛନ୍ତି। ଇଣ୍ଡସ୍ ହେଇଛି, ସତଲେଜ ହେଇଛି, ବ୍ରହ୍ମପୁତ୍ର ରହିଛି। ହେଲା କି, କାରଣ ଆମର ଦେଖିବା ଯଦି ସତଲେଜ ଆଉ ରହିଲା ବ୍ରହ୍ମପୁତ୍ର, ସିନ୍ଧୁ, ହେଲା କି, ସିନ୍ଧୁ, ଏଗୁଡ଼ା ସବୁ ତାଙ୍କର କ'ଣ ସିନ୍ଧୁ ନଦୀର ଗୋଟେ ଗୋଟେ ଉପନଦୀ ହିସାବରେ ରହିଛି। କିନ୍ତୁ ବ୍ରହ୍ମପୁତ୍ର ଆସିଛି କେଉଁ ବାଟେ ନା ଚାଇନା, ଭୁଟାନ ଦେଇକି ଆମର ଆସିଛି କେଉଁଠି? ଭାରତରେ ପ୍ରବେଶ କରିଛି। ତେଣୁ ଏଇ ତିନିଟା ହିଁ ଅପସନ୍ ଏ ହେଇଯିବ ଠିକ୍। ଯଦି ଆମେ ଅନ୍ୟ ଅପସନ୍ ଗୁଡ଼ିକୁ ଯିବା। ଗଙ୍ଗା, ୟମୁନା, ହୁଗୁଳି। ହୁଗୁଳି ହେଉଛି ଗଙ୍ଗାର ଅନ୍ୟ ନାମ। ଯେତେବେଳେ ପଶ୍ଚିମବଙ୍ଗରେ ଏଣ୍ଟ୍ରି କରୁଛି ହୁଗୁଳି, ଗଙ୍ଗାଟା ହୁଗୁଳି ନାଁରେ ନାମିତ ହୋଇଛି। ତାହେଲେ ଅପସନ୍ଟା ଭୁଲ ହେଇଯିବ। ଗୋଦା କି ଏଇଟା ସବୁ ଦକ୍ଷିଣ ଭାରତ ନଦୀ, କିନ୍ତୁ ଆମ ମାନସରୋବରଟା ହେଉଛି କ'ଣ? ଉତ୍ତର ଭାରତ ରହୁଛି। ନର୍ମଦା, ତାପ୍ତି ଏଇଟା ପଶ୍ଚିମରେ ରହିଛି, ଏଟା ହେବ ନାହିଁ। ଏଟା ସବୁ ଭୁଲ ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ। The largest continent in terms of area is, ଯଦି ଆମେ କହିବା କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଠି ସବୁଠୁ ବଡ଼ ଆସିବ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଏସିଆ ହେଉଛି ସବୁଠାରୁ ବଡ଼ continent. Okay, thank you friends. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଏଇ ଚ୍ୟାନେଲଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଯେହେତୁ MCQ 500 MCQ ଆସୁଛି, ଆପଣ ଅପଡେଟ୍ ରୁହନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଯିବ। Thank you, have a nice day.